ମହାମାରୀ ସହ ସାରା ବିଶ୍ୱ ଲଢୁଥିବା ବେଳେ ଆଇସିଏମ୍ଆର୍ ଆଣିଛି ଆଶ୍ୱସ୍ତିର ଖବର। ଆଇସିଏମ୍ଆର୍ର ବୈଜ୍ଞାନିକମାନେ କହିଛନ୍ତି, ଶିଶୁଙ୍କୁ ଦିଆଯାଉଥିବା ବିସିଜି ଟିକା ଏବେ କରୋନାରୁ ବରିଷ୍ଠ ନାଗରିକଙ୍କୁ ରକ୍ଷା କରିବ। 60 ବର୍ଷରୁ ଅଧିକ ବୟସ୍କ 86 ଜଣ ବ୍ୟକ୍ତିଙ୍କୁ ନେଇ ଆଇସିଏମ୍ଆର୍ କରିଥିବା ପରୀକ୍ଷଣ ପରେ ଏହି ନୂଆ ତଥ୍ୟ ସାମ୍ନାକୁ ଆସିଛି। 86 ଜଣଙ୍କ ମଧ୍ୟରୁ 54 ଜଣଙ୍କୁ ବିସିଜି ଭ୍ୟାକ୍ସିନ୍ ଦିଆଯାଇଥିବା ବେଳେ 32 ଜଣଙ୍କୁ ଟିକା ଦିଆଯାଇନଥିଲା। ତେବେ ଭ୍ୟାକ୍ସିନ୍ ନେଇଥିବା ବରିଷ୍ଠ ନାଗରିକଙ୍କ ଦେହରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଏଣୁ ଆଗକୁ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ବିସିଜି ଟିକାର ବ୍ୟବହାର ସପକ୍ଷରେ ମତ ରଖିଛି ଆଇସିଏମ୍ଆର୍। ତେବେ ଏବେ ବି ବିସିଜି ଟିକା ପରୀକ୍ଷଣ ଜାରି ରଖିଛି ଆଇସିଏମ୍ଆର୍। ପୂର୍ବରୁ ଇଣ୍ଡୋନେସିଆ, ଜାପାନ ଏବଂ ୟୁରୋପର ବୟସ୍କଙ୍କଠାରେ ଶ୍ୱାସ ସମ୍ବନ୍ଧୀୟ ରୋଗରୁ ରକ୍ଷା ପାଇଁ ବିସିଜି ଟିକାର ପରୀକ୍ଷଣ କରାଯାଇଥିଲା। ତ ଆମ ସହିତ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଆଶ୍ୱସ୍ତିର ଖବର, ଏ କରୋନା କାଳ ଭିତରେ ବିସିଜି ଭ୍ୟାକ୍ସିନ୍ କିଛି ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଏବଂ ଏହା ବୟସ୍କଙ୍କ କ୍ଷେତ୍ରରେ ଫଳପ୍ରଦ ହେବ। ଏହାକୁ ଆପଣ କେମିତି ଦେଖନ୍ତି ଏବଂ ଯଦି ଏହା ସଫଳ ହୁଏ, ତାହେଲେ କେତେ ଦୂର ଉପକୃତ ହେବେ ସମସ୍ତେ?
ଯେତେବେଳେ ପ୍ରଥମେ ମାର୍ଚ୍ଚ ଏପ୍ରିଲ ଟାଇମରେ ଯେତେବେଳେ କରୋନା ପ୍ରଥମେ ଭାରତ ବର୍ଷରେ ଆସିଲା, ସେତେବେଳେ ବିସିଜି ଭ୍ୟାକ୍ସିନକୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା। ଆପଣମାନେ ମନେ ରଖିଥିବେ, ସେତେବେଳେ ଯେହେତୁ ଭାରତରେ ବହୁତ ଇନସିଡେନ୍ସ କମ ଥିଲା ବା ସଂକ୍ରମଣର ମାତ୍ରା କମ ଥିଲା, ସମସ୍ତେ ଭାବୁଥିଲେ ବୋଧହୁଏ ବିସିଜି ଯୋଉ କଣ୍ଟ୍ରି ଗୁଡାକରେ ଦିଆଯାଉଛି ବିସିଜି ଭ୍ୟାକ୍ସିନ ପିଲାଦିନେ, ସେଇ କଣ୍ଟ୍ରି ମାନଙ୍କରେ ବୋଧେ କରୋନା ସାଙ୍ଗରେ ଆର କିଛି ଗୋଟେ ସମ୍ପର୍କ ଅଛି, କରୋନା ସଂକ୍ରମଣ କମ ହଉଛି। କିନ୍ତୁ ପରେ ଯେତେବେଳେ ସଂକ୍ରମଣ ବଢିଲା, ମତେ ଲାଗୁଛି ବହୁତ ଲୋକ ତାପରେ ଏଇଟାକୁ ଡିସାଗ୍ରି କଲେ ଆଉ କହିଲେ କି ନାଇଁ, ବିସିଜି ଭ୍ୟାକ୍ସିନ ମୋଷ୍ଟଲି କିଛି ରୋଲ ନାହିଁ। ଏବେ ଯୋଉ ଆଇସିଏମ୍ଆର ଡାଟା ଆସୁଛି, ପ୍ରଥମତଃ ମୁଁ ଯୋଉମାନେ ଶୁଣୁଛନ୍ତି ବା ଦର୍ଶକ ମାନେ ଅଛନ୍ତି ତାଙ୍କୁ କହି ରଖିବାକୁ ଚାହେଁ, ଏଇଟା କୌଣସି କୋଭିଡ ସ୍ପେସିଫିକ ଟ୍ରାଏଲ ହେଇନି। ଏଇଟା ସେମାନେ 86ଟା ଲୋକଙ୍କୁ ନେଇଛନ୍ତି, ଯୋଉମାନେ 60 to 80 years ବା 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇଛନ୍ତି। ତା ଦେହରେ ପାଖାପାଖି 40-45 ଲୋକଙ୍କୁ ଭ୍ୟାକ୍ସିନ ଦେଇଛନ୍ତି, 54 ଲୋକଙ୍କୁ ଭ୍ୟାକ୍ସିନ ଦେଇଛନ୍ତି ଆଉ 36 ଲୋକଙ୍କୁ ଭ୍ୟାକ୍ସିନ ଦେଇନାହାନ୍ତି। ତା ଭିତରେ ସେମାନେ କମ୍ପେୟାର କରି ଦେଖିଛନ୍ତି, ଯୋଉମାନଙ୍କୁ ଭ୍ୟାକ୍ସିନ ଦିଆଯାଉଛି ତାଙ୍କର ଇନ୍ ଜେନେରାଲ ଆମର ଯୋଉ ଦି ପ୍ରକାର ଇମ୍ୟୁନ ସିଷ୍ଟମ ଅଛି, ଆମେ କହୁଛୁ ଗୋଟେ ମେମୋରି ସ୍ପେସିଫିକ, ଗୋଟେ ଆଡାପ୍ଟିଭ ଇମ୍ୟୁନ ସିଷ୍ଟମ ଆଉ ଗୋଟେ ହେଲା ଇନେଟ୍ ଇମ୍ୟୁନ ସିଷ୍ଟମ ବା ଯୋଉଟା ଇମିଡିଏଟ ଇମ୍ୟୁନ ସିଷ୍ଟମ, ଯୋଉଟା ଆପଣଙ୍କ ଗୋଟେ ଇନଫେକ୍ସନ ହେଲା, ଇନ୍ ଜେନେରାଲ ଏଇଟା କୋଭିଡ କଥା ନାହିଁ, ସେଇଟା ବି ବଢୁଛି ଆଉ ଯୋଉଟା ମେମୋରି ରଖିକି ସେ ଇନଫେକ୍ସନ ପରେ ଫାଇଟ୍ କରେ ସେମିତି ବି ବଢୁଛି।
ଆଚ୍ଛା ଡକ୍ଟର ପରିଡ଼ା, ଯଦି ଏହାକୁ ଦିଆଯାଏ ବୟସ୍କ ବ୍ୟକ୍ତିଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କ ଦେହରେ ବୃଦ୍ଧି ହୁଏ, ତାହେଲେ କରୋନାରୁ ସେମାନେ ମୁକ୍ତି ପାଇପାରିବେ କି? ଆଗକୁ ଏ ପ୍ରକ୍ରିୟା ଚାଲିବ କି ଏବଂ ଏହାକୁ ସମସ୍ତେ ନେଇପାରିବେ କି?
ତେଣୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ କରୋନା ସ୍ପେସିଫିକ ଆଇଜିଜି ଆଣ୍ଟିବଡି ଦରକାର ବା କରୋନା ସ୍ପେସିଫିକ ମେମୋରି ସେଲ୍ ଦରକାର, ଟି ସେଲ୍, ବି ସେଲ୍। ଏ ପର୍ଯ୍ୟନ୍ତ ବିସିଜି ଭ୍ୟାକ୍ସିନ ବା କରୋନା ଉପରେ କଣ ତାର ପ୍ରଭାବ ଅଛି, ତାର କୌଣସି ଡାଟା ଆସିନି ବା ତଥ୍ୟ ଆସିନି। ତେଣୁ ମୋର କହିବାର କେବଳ ଉଦ୍ଦେଶ୍ୟ ହେଲା, ଭଲ କଥା, ନୂଆ ନୂଆ ଡେଭଲପମେଣ୍ଟ ଚାଲିଛି, କିନ୍ତୁ ସାଇନ୍ସର ଶୀତଳ ଭଣ୍ଡାରରେ ଏବେ ବି ବହୁତ ଗୁଡେ ଡାଟା ଅଛି, ଡେଲି ଡେଲି ଡାଟା ବାହାରୁଛି। ଜେନେରାଲ ପବ୍ଲିକ ବା ବର୍ତ୍ତମାନ ଯୋଉ ଲୋକଙ୍କର ଗୋଟିଏ କନସର୍ନ ଅଛି କି କୋଭିଡରୁ କେମିତି ସେମାନେ ରକ୍ଷା ପାଇବେ, କୋଭିଡର ସଂକ୍ରମଣ କେମିତି କମିବ। ମତେ ଲାଗୁଛି ଆ ପାଇଁ ଆମକୁ ବହୁତ ବାଟ ଅପେକ୍ଷା କରିବାକୁ ପଡିବ। ଏ ଯୋଉ ଗୋଟେ ପ୍ରାରମ୍ଭିକ ତଥ୍ୟ ଅଛି, ମତେ ଲାଗୁନି ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଏତେ କିଛି ସ୍ପେସିଫିକ ଡାଟା ଅଛି ଯାହାକୁ ନେଇ ଆମେ ବହୁତ କିଛି ଉତ୍ସାହିତ ହେଇପାରିବା। କିନ୍ତୁ ହଁ, ଗୋଟେ ଜିନିଷ ହେଲା କି ବିସିଜି ଭ୍ୟାକ୍ସିନର କଣ କାମ ଆଡଲ୍ଟ ପରେ ସେଇଟା ଜଣା ନଥିଲା। ସେଇଟା ଧୀରେ ଧୀରେ କ୍ଲିୟର ହଉଛି କି ନାଇଁ, ଏଇଟା ଯେକୌଣସି ବୟସରେ ଦେଲେ ବି ଆପଣଙ୍କର ଇମ୍ୟୁନ ସିଷ୍ଟମ ବୁଷ୍ଟିଂର ଇଫେକ୍ଟ ଗୋଟେ ଆସୁଛି। କିନ୍ତୁ କରୋନା ସ୍ପେସିଫିକ ଜିନିଷ ପାଇଁ ମତେ ଲାଗୁଛି ଆଉ ବହୁତ ଗୁଡେ ପରୀକ୍ଷା ନିରୀକ୍ଷା ହବା ଦରକାର। ତାପରେ ଆମେ ଲୋକମାନଙ୍କ ପାଖରେ ସନ୍ଦେଶ ପଠେଇ ପାରିବା, ନାଇଁ ଏଇଟାକୁ ଦେଲେ ଆପଣ କରୋନା ସଂକ୍ରମଣ ରକ୍ଷା ପାଇପାରିବେ କି ନାହିଁ। କାରଣ ବର୍ତ୍ତମାନ ଯେକୌଣସି ଜିନିଷ ଛୋଟିଆ ମୋଟିଆ ଜିନିଷ ଆସୁଛି, ଲୋକମାନଙ୍କର ଉତ୍କଣ୍ଠା ସେତେ ବଢୁଛି। ତେଣୁ ସେ ଲୋକମାନଙ୍କୁ ମୁଁ କହିବାକୁ ଚାହୁଁଛି, ଏଇ ଯୋଉ ଟେଷ୍ଟଟା ହେଇଛି ବା ଏଇ ଯୋଉ ପରୀକ୍ଷାଟା ହେଇଛି, ଏଇଟା କେବଳ ନନ୍ ସ୍ପେସିଫିକ ଇମ୍ୟୁନ ରେସ୍ପନ୍ସ ଦେଖିବା ପାଇଁ ହେଇଛି। ଏଇଟା କରୋନା ସ୍ପେସିଫିକ କୌଣସି ଟ୍ରାଏଲ ହେଇନି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା। ଆମ ସହିତ ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆଲୋଚନା କରୁଥିଲେ। ନିଶ୍ଚିତ ରୂପେ ବର୍ତ୍ତମାନ ସୁଦ୍ଧା ଯଦିଓ କରୋନା ପାଇଁ କୌଣସି ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ୍ ବାହାରି ନାହିଁ, କିନ୍ତୁ ବିସିଜି କିଛି ମାତ୍ରାରେ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଥିବାର ପ୍ରମାଣ ମିଳିଛି ଏବଂ ଯେଉଁ ପରୀକ୍ଷା କରାଯାଇଥିଲା ଆଇସିଏମ୍ଆର୍ ତରଫରୁ, ତାହା ଦେହରୁ ସ୍ପଷ୍ଟ ହୋଇଛି 60ରୁ ଅଧିକ ବର୍ଷର ବୟସ୍କ ବ୍ୟକ୍ତିମାନଙ୍କ ପାଖରେ ଏହା ଫଳପ୍ରଦ ହୋଇଥିବାରୁ ଏ ପରୀକ୍ଷଣରୁ ଏ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏନେଇ ପରୀକ୍ଷା ଅଧିକ ଜାରି ରହିଛି। ଟିକା ନେଇଥିବା ବ୍ୟକ୍ତିଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବାର ନଜର ରହିଛି। ଶିଶୁଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ବିସିଜି ଏବଂ ସେଇ ବିସିଜିକୁ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଦେହରେ ପରୀକ୍ଷଣ କରାଯାଇଥିଲା ଏବଂ 86 ଜଣଙ୍କର ଯାହା ପରୀକ୍ଷା କରାଯାଇଥିଲା, ସମସ୍ତଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିଲା। ଇଏ ତଥ୍ୟ ଆସିଛି ଆଇସିଏମ୍ଆର୍ ଯେଉଁ ପରୀକ୍ଷଣ ଥିଲା ବିସିଜି ଟିକାକୁ ନେଇ, ଟିକା ନେଇଥିବା ବ୍ୟକ୍ତିଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବାର ନଜିର ବି ରହିଛି।